ଆମେ ଏବେ ଅଛୁ ପଦ୍ମପୁରର ବେଉରିଆ ଛକଠାରେ, ଯେଉଁଠି ପଦ୍ମପୁର ଉପନିର୍ବାଚନକୁ ନେଇକି ପ୍ରଚାର କାର୍ଯ୍ୟକ୍ରମ ଜୋରସୋର ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଚାଏ ପେ ଚର୍ଚା କାର୍ଯ୍ୟକ୍ରମ ରଖାଯାଇଛି। ତ ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା, ଚାଏ ପେ ଚର୍ଚା କାର୍ଯ୍ୟକ୍ରମ ଯେ ଆୟୋଜନ କରୁଛନ୍ତି ତାଙ୍କଠୁ ଜାଣିବା କ'ଣ ରହିଛି ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ଯାହା ତ ମାହୋଲ ଏବେ ଜଣା ପଡୁଛି, ପଦ୍ମ ଫୁଲ ଏନେ ଜିତିକି ଅଛେ, ଆଉ ବେଶୀ କିଛି ନାହିଁ କୁହେ। ପୁରା ତ ମାହୋଲ ତ ସେଇଭଳିଆ ହେଇଛି। ଆଉ
ଆପଣମାନେ ଦେଖିପାରୁଥିବେ, ଏଠି ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା, ଭୋଟର ଏବଂ ଜନତା ଉପସ୍ଥିତ ଅଛନ୍ତି, ଯେଉଁଠି ଭାରତୀୟ ଜନତା ପାର୍ଟି ତରଫରୁ ଚା ପରିବେଷଣ କରାଯାଉଛି, ବିଭିନ୍ନ ନାଚ ଗୀତର ଆସର ଲଗାଯାଇଛି।
ଏଠି ଚା ଚର୍ଚ୍ଚା କଲେ କ'ଣ ହୁଏ କି ଆମେ ପରସ୍ପର ଭିତରେ ମିଶିପାରୁ। ନରେନ୍ଦ୍ର ମୋଦି ଯେତେବେଳେ ତାଙ୍କର ବାଲ୍ୟାବସ୍ଥାରେ ସେ ପ୍ରଥମେ ଚା ବିକୁଥିଲେ, ଚା ବିକାଳିରୁ ଆଜି ଚା ବିକି ବିକି ଷ୍ଟେସନରେ ଆଜି ଦେଶର ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି। ଆଜି 120 କୋଟି ଦେଶରେ ବସବାସ କରୁଥିବା ଲୋକ ତାଙ୍କ ଉପରେ ଭରସା କରୁଛନ୍ତି। ଆଜି ନରେନ୍ଦ୍ର ମୋଦି ସାରା ଭାରତବର୍ଷରେ ଏକ ସ୍ୱତନ୍ତ୍ର ପରିଚୟ ଭାରତକୁ ଦେଇପାରିଛନ୍ତି। ଆଉ ୟା ମାଧ୍ୟମରେ ଆମେ କହିପାରୁଛୁ ଯେ ଏଠି ଯେଉଁ ଲୋକ ଜନସମାଗମ ଅଛନ୍ତି, ଆଜି ଏତେ ଉତ୍ଫୁଲ୍ଲିତ ଅଛନ୍ତି, କାରଣ ଏଥିରେ କ'ଣ ଗୋଟେ ଭାଇଚାରା ସୃଷ୍ଟି ହୁଏ, ଲୋକମାନଙ୍କ ପାଖରେ ଆମେ ମିଶିପାରୁ, ଭଲରେ କଥା ହେଇପାରୁ। ଆଉ ଆମର ଯିଏ ଠିଆ ହେଇଛନ୍ତି କୁନା ପୁରୋହିତ, ଆମର କୁନା ଦାଦା, ଏଇ ଅଞ୍ଚଳ ଜଣେ ପରିଚିତ ନେତା। ଏ ଚାଷୀଠୁ ଆରମ୍ଭ କରି ଗନ୍ଧମାର୍ଦ୍ଦନ ପର୍ବତ ପର୍ଯ୍ୟନ୍ତ ତାଙ୍କର ସବୁବେଳେ ଜାରି ଅଛି, ତାଙ୍କର କରିବାଟା ସବୁବେଳେ ତାଙ୍କର ଜାରି ରହିଥାଏ, ଯେମିତି ଗନ୍ଧମାର୍ଦ୍ଦନ ପର୍ବତ ବଞ୍ଚିକି ରହିବ, ଚାଷୀମାନଙ୍କର ସମସ୍ୟା ହେଉ କି ଅନ୍ୟାନ୍ୟ ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା ହେଉ କିମ୍ବା ଶିକ୍ଷାର ସମସ୍ୟା ହେଉ, ଘରେ ଘରେ ସେ ଯାଇ ପହଞ୍ଚି ଗୋଟେ ପରିଚିତ ନେତା ହେଉଛନ୍ତି ଆମର କୁନା ଦାଦା। ତେଣୁ ତାଙ୍କ ପାଇଁ ଆଜି ଏ ମୋଦିଙ୍କର ଯେଉଁ ସବୁଠୁ ବଡ଼ ଆମର ଏଇଟା ଗୋଟେ ପପୁଲାର ଯେଉଁ ହେଇପାରିଛି ଏ ଯେଉଁ ଚାଏ ପେ ଚର୍ଚା, ସେଥିପାଇଁ ଆମେ ଆଜି ବହୁତ ନିଜକୁ ଭଲ ମନେ ଧନ୍ୟ ମନେ କରୁଛୁ। ଆଜି ଦେଖୁଛୁ ଏ ପଦମପୁରବାସୀ ମଧ୍ୟ ଆଜି କୁନା ଦାଦାକୁ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି। ଆପଣ ଦେଖୁଥିବେ ବହୁତ ଲୋକ ଏଠି ଜନସମାଗମ ହେଇଛନ୍ତି। ଆମେ ନିଶ୍ଚିତ ଭାବୁଛୁ କୁନା ଦାଦା ଏଥର ଏ ଉପନିର୍ବାଚନରେ ବହୁ ଭୋଟରେ କୁନା ଦାଦା ନିଶ୍ଚିତ ଭାବରେ ବିଜୟୀ କରିବେ।
ଚା ପେ ଚର୍ଚ୍ଚାର ଉଦ୍ଦେଶ୍ୟ ହେଉଛି ଚାର ଚର୍ଚ୍ଚାରେ ଲୋକଙ୍କୁ ଭେଟିବା, ଲୋକଙ୍କ ସାଙ୍ଗରେ ଚର୍ଚ୍ଚା କରିବା, ଭାରତବର୍ଷର ରାଜନୀତି, ଓଡ଼ିଶା ରାଜନୀତି ତଥା ସାର୍ ସାଙ୍ଗରେ ପଦମପୁର ଆଜି ଯେ ନିର୍ବାଚନ ଚାଲିଛେ, ଏ ମାଧ୍ୟମରେ ଆମେ ଲୋକଙ୍କ ବିଷୟରେ ଚର୍ଚ୍ଚା କରିବୁ। ବିଜେପିର ପଦମପୁର ନିର୍ବାଚନ ମଣ୍ଡଳୀରେ କ'ଣ ସ୍ଥିତି ଅଛି, ଲୋକଙ୍କର ସାଙ୍ଗରେ ଯୋଡ଼ି କରି ପ୍ରଦୀପ ପୁରୋହିତର ବିଷୟରେ, ପ୍ରଦୀପ କେତେ ଲୋକଙ୍କ ଦୁଃଖ ସୁଖର ସାଥୀ, ମୋଦି ସରକାର ଯେନ୍ ଯୋଜନା ଆଣିଛେ ଓଡ଼ିଶାରେ, ସେ ଯୋଜନା ବିଷୟରେ ଚର୍ଚ୍ଚା, ଲୋକଙ୍କ ଘରକେ କେମିତି ସେ ଯୋଜନା ମାନେ ପହଞ୍ଚିବ, କି ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ, ପଦମପୁରର ବିକାଶ ଭିତରେ ଏଇ ମାଧ୍ୟମରେ ଚର୍ଚ୍ଚା ହେବା। ଆଉ ପ୍ରଦୀପ ପୁରୋହିତ କେତେ ଲୋକଙ୍କ ଦୁଃଖ ସୁଖରେ ରହିଛେ, ସେ ମେସେଜଟା ଯାଉ, ତାର ସାଙ୍ଗରେ ଲୋକଙ୍କ ସହ ଭାଇଚାରା ଡେଭଲପ ହଉ।
ଏଇ ଉପନିର୍ବାଚନରେ ମୁଁ ପ୍ରଥମେ ଅନୁରୋଧ କରିବି ଯେ ସମସ୍ତ ଭୋଟର ଭାଇ ଭଉଣୀମାନେ, ଆପଣମାନେ 5 ତାରିଖ ଦିନ ଯେଉଁ ଭୋଟ ହେବ ଦିନେ ପରେ ନିଶ୍ଚିତ ଭାବରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକରି ବହୁତ ବହୁତ ସଂଖ୍ୟାରେ ପ୍ରଦୀପ ଭାଇଙ୍କୁ ଜିତାନ୍ତୁ ଏବଂ ଏ ଓଡ଼ିଶା ସରକାରର ଯେଉଁ ଗର୍ବ, ତୁମ୍ଭି ତୁଫାନ, ଭୋଟ ନ ସରୁଣୁ ପଇସାର ଗର୍ବ ଦେଖେଇକି ଯେଉଁ କହୁଛନ୍ତି ଯେ ଆମେ ଲକ୍ଷେ ଭୋଟରେ ଜିତିବୁ, 50,000 ଭୋଟରେ ଜିତିବୁ, ସେମାନେ ଭୋଟରଙ୍କୁ କ'ଣ ଭାବୁଛନ୍ତି? ଭୋଟର ହେଉଛନ୍ତି ଗଣତନ୍ତ୍ରରେ ସର୍ବସ୍ୱ, ଜନତା ହେଉଛନ୍ତି ସର୍ବସ୍ୱ, ତାଙ୍କ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଏହା ପ୍ରମାଣିତ କରନ୍ତୁ ଏବଂ ସ୍ୱାଭିମାନର ସହିତ ପଦମପୁରବାସୀ ନିର୍ବିଘ୍ନ ସହିତ ତାଙ୍କର ଭୋଟ ଦେଇକିରି ପଦ୍ମଫୁଲ ଚିହ୍ନରେ ଜିତାନ୍ତୁ।
ଆମ ଏଇଠି ପଥପ୍ରାନ୍ତ ସଭା ସାଙ୍ଗରେ ଆମର ଚାଏ ପେ ଚର୍ଚା ଚାଲୁଛି। ଏଇଠିକା ପଦମପୁରବାସୀ ନିଶ୍ଚୟ କରିସାରିଲେନି, ଏଇଥର ଚାଷୀ ସମସ୍ୟା, ବେରୋଜଗାରୀ ସମସ୍ୟାକୁ ନେଇକି ସେମାନେ ଚୁପଚାପ କମଲ ଛାପ ଉପରେ ଭୋଟ ଦେବା ପାଇଁ ସେମାନେ ରେଡି ହେଇଗଲେନି।
ପଦ୍ମପୁରରେ ଟିକେ ଥଣ୍ଡା ଆରମ୍ଭ ହେଲାଣି, ତେଣୁ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ସମୟରେ ଟିକେ ଏଠି ବସିବା, ଟିକେ ଚା ପିଇବା, ଚା ପିଇବା ବାହାନାରେ ପାଞ୍ଚ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ଟିକେ ନାଚ ଗୀତ କରିବା, ପୁଣି ନିର୍ବାଚନର ତାତି ତାପରେ ଆରମ୍ଭ ହେଇଯିବ। ଆଜି ନିର୍ବାଚନର ପ୍ରଚାରର ଶେଷ ତାରିଖ, ତେଣୁ ରିଲାକ୍ସ ହେଇକରି ଏନ୍ଜୟ କରୁଛୁ।
ଯେନ୍ ଉପନିର୍ବାଚନଟା ଚାଲିଛେ, ପ୍ରତ୍ୟେକ ଜାଗାରେ ଆମେ କଳାକାର ହିସାବରେ ଆମେ ସମସ୍ତଙ୍କର ପାଖେ ପହଞ୍ଚିଛୁ। ସବୁ ଭୋଟର ଦାତା ମାନେ ଯେତିକି ବି ଅଛନ୍, ସବୁ ମା ମାଉସୀ ସମସ୍ତଙ୍କର ଗୋଟେ ନାରା ଅଛି, ନିଶ୍ଚିତ ଭାବରେ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ଆଉ ସେମାନେ ବି ଚାହୁଁଛନ୍ ଯେ ପରିବର୍ତ୍ତନ ହଉଛି ସଂସାରର ନିୟମ। ଆଉ ଆଗାମୀ ଯେନ୍ ଅଛି ଆମର 5 ତାରିଖ ଉପନିର୍ବାଚନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରଦୀପ ଦାଦାଙ୍କୁ ସମସ୍ତେ ଚାହୁଁଛନ୍, ସମସ୍ତଙ୍କର ସମର୍ଥନ ଅଛି। ଆଉ ପ୍ରତ୍ୟେକ ଭୋଟର ଦାତା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲରେ ଭୋଟ ଦେଇକିରି ପ୍ରଦୀପ ଦାଦାକେ ନିଶ୍ଚିତ ଭାବରେ ଜିତାବେ।
ଯେନ୍ତା କି ଦେଖୁନ୍, ଆମର ଅଞ୍ଚଳରେ ଏନ୍ତା ନାଇନ କି ଆମର ଏଇ ବରଗଡ଼ ଅଞ୍ଚଳରେ ଏଇଟା ଆମେ ଭାଧାଣୀ ବୋଲିକରି ମାନସୁଁ, ଲେକିନ୍ ଆମର ଏଇ ଭାଧାଣୀରେ ଆମର ସବୁ ନିଜର ହକ୍ ଛଡ଼େଇ ନେଇଗଲା ନେଇଯାଉଛନ୍। ଲେକିନ୍ ଦେଖୁନ୍, ଆମକୁ କିଛି ସୁବିଧା ନାଇଁ ମିଲବାର ତାର ଆଜ ଦିନ ତକ। ଯେନ୍ଟା ଆଉଛେ ବହୁତ ଜାଗାରେ ଯେନ୍ଟା ସୁବିଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକରି ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ, ବିଧବା ଭତ୍ତା ଯେନ୍ ଅଧିକାରୀ ମାନେ ପାଇବାର କଥା ସେମାନେ ନାଇଁ ପାଇବାର। ପାଉଛନ୍ କିଏ? ମହାଜନ ମାନେ। ହକ୍ ଅଛି ଗରିବ ମାନଙ୍କ, ଲେକିନ୍ ପାଉଛନ୍ ମହାଜନ ମାନେ। ଲେକିନ୍ ଆଉ ଗୋଟେ କଥା କହିବାର୍କେ ଯାଉଛେ, ଯେନ୍ଟାକି ଆମର ଏଇ ଅଞ୍ଚଳରେ ଚାଷୀ କେବେ ଖୁସ୍ କାହିଁ ନା ରହବା, ଏଥିର ଜବାବଟା ଦେବେ, ମତାମତ ମାଧ୍ୟମରେ ତାର ଜବାବଟା ଦେବେ।
ପଦ୍ମପୁର ବେଉରିଆ ଛକରେ ଭାରତୀୟ ଜନତା ପାର୍ଟି ତରଫରୁ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଚାଲିଛି। ପଦ୍ମପୁରରୁ ସାହୁ, ପଙ୍କଜ ତାଣ୍ଡି ଏବଂ